ପିଲା ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ମୋ ସ୍ନେହାଶିଷ ପ୍ରଦାନ। ନାମ ମାହେଶ୍ୱରୀ ମୁମ୍ବାଇ କ୍ଷମ ସର୍ବଜନତାଙ୍କ ପାଦେ ପ୍ରଣାମ କରୁଛି ପ୍ରଣତି ସର୍ବଜନତା ଆଶୀର୍ବାଦ ଦେବେ ଶୁଣି କବିତା। ମୋର କବିତାର ଶୀର୍ଷକ ହେଉଛି କଳିଯୁଗର ସାବିତ୍ରୀ। ସତ୍ୟରେ ସାବିତ୍ରୀ କରିଥିଲେ ବ୍ରତ ପତି ପ୍ରାଣ ରକ୍ଷା ପାଇଁ, ସେହି ବ୍ରତ ନାରୀ କରେ କଳି ଯୁଗେ ଶରୀର ସୌନ୍ଦର୍ଯ୍ୟ ପାଇଁ। ଆଉ ବୃଥାରେ କରଇ ବ୍ରତ ସେଉ ସିନା ନାହିଁ ମନରେ ଭକତି, ଊଣା ହୋଇଗଲେ ସଜବାଜ କିଛି କଳହ କରଇ ନୀତି। ଉତ୍ତେଜ ହୋଇଣ କହଇ ସ୍ୱାମୀକୁ ପର ଭାରିଯାକୁ ଦେଖ, ମନ ଜାଣି ଦ୍ରବ୍ୟ ଆଣିବ ଜାଣିଲ ସ୍ୱାମୀ ହେବା ତ ଅଧିକ। ବିନୟ କହଇ ପତି ତାର ଆଗେ ଶୁଣ ଲୋ ବାୟାଣୀ ଶୁଣ, ଏ ବରଷ ପାଇଁ କ୍ଷମା କରିଦେଇ ଶରଧାରେ ଦ୍ରବ୍ୟ ଘେନ। ମୂଲ ଲାଗି ମୁହିଁ ପାଇଲିନି କାହୁଁ ଟଙ୍କା ପାହୁଲାଟେ ଜାଣ, ଯାହା ଥିଲା ତହିଁ ଦ୍ରବ୍ୟ ଆଣିଲଇ ଏ ମୋର ସତ୍ୟ ବଚନ। ଗରବରେ ମାତି କହେ ତାର ପତ୍ନୀ ଧିକ ଧିକ ତ ଜନମ, ଧିକ ତୋର ମାତା ଧିକ ତୋର ପିତା ଧିକ ତ ପୁରୁଷ ପଣ। ଲଜ୍ଜା ନାହିଁ ମୁଖେ କହୁ ଏତେ କଥା ଲୋଡ଼ା ନାହିଁ ଦ୍ରବ୍ୟହୀନ, ଯାଉଅଛି ଆଜ ବିଷ ପାନ କରି ନିଶ୍ଚୟ ହରାଇବି ପ୍ରାଣ। ସ୍ୱାମୀ ଦୁଃଖେ ଦୁଃଖୀ ସ୍ୱାମୀ ସୁଖେ ସୁଖୀ ହୁଏ ନାହିଁ ଯେଉଁ ନାରୀ, ଧିକ ତା ଜନମ ଧିକ ତାର ପୁଣ୍ୟ ଭଣେ ଦିନ ମାହେଶ୍ୱରୀ।